ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ରହିଥାଏ, ଏଠାରେ ରିସ୍କ ଅଧିକ ରହିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଏଠାରେ ରିଟର୍ନ ମଧ୍ୟ ଅଧିକ ମିଳିଥାଏ। ଓ ଯଦି ଫ୍ରେଣ୍ଡ, ଯେଉଁମାନେ କି ମାନେ ଫିକ୍ସ ଡିପୋଜିଟ୍ ଠାରୁ ଅଧିକ ରିଟର୍ନ ଚାହୁଁଛନ୍ତି, ସେମାନଙ୍କ ପାଇଁ ଡେଟ୍ ମ୍ୟୁଚୁଆଲ ଫଣ୍ଡ ଗୋଟେ ବେଷ୍ଟ ଅପସନ୍ ହୋଇଥାଏ। ଆପଣମାନେ ଯଦି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ସୁଇଟେବଲ୍। ନମସ୍କାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଛନ୍ତି, ମ୍ୟୁଚୁଆଲ ଫଣ୍ଡ ବହୁତ ସାରା ପ୍ରକାର ମ୍ୟୁଚୁଆଲ ଫଣ୍ଡ ହୋଇଥାଏ ଓ ମ୍ୟୁଚୁଆଲ ଫଣ୍ଡ ଆମକୁ ବହୁତ ସାରା ଏମିତି ବେନିଫିଟ୍ ଦେଇଥାଏ, ଯାହାକି ଆମେ ଅନ୍ୟ ଜାଗାରେ ଆମେ ପାଇନଥାଉ। ଯଦି ଆମେ ଡାଇରେକ୍ଟ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା କିମ୍ବା ଆମେ ଅନ୍ୟ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କଲେ, ତାହା ଆମେ ସେଇ ବେନିଫିଟ୍ ପାଇନଥାଉ। ତେଣୁକରି ବୋଲି ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ଦ୍ୱାରା ବହୁତ ସାରା ବେନିଫିଟ୍ ମିଳିଥାଏ। ତ ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡ ତ ବହୁତ ସାରା ପ୍ରକାର ହୋଇଥାଏ, କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି ଯେ ଯେଉଁ ଆମର ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଓ ଡେଟ୍ ମ୍ୟୁଚୁଆଲ ଫଣ୍ଡ ରହିଥାଏ, ଆମେ କେଉଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା। ପ୍ରଥମ କଥାଟି ହେଲା, ଆମେ ଯେଉଁ ବି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା, ତାହା ଡିପେଣ୍ଡ କରିଥାଏ ଯେ ସେ ଇନଭେଷ୍ଟରର ଏଜ୍ କେତେ, ତା ରିସ୍କ ନେବା କାପାସିଟି କେତେ ଓ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରୁଛି ନା ସର୍ଟ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରୁଛି, ଏହିସବୁ ଜିନିଷ ଉପରେ ଡିପେଣ୍ଡ କରିଥାଏ। ତ ଫ୍ରେଣ୍ଡସ୍, ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁକରି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ ନା ଆପଣ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ? ପ୍ରଥମ ଜିନିଷଟି ହେଲା ଫ୍ରେଣ୍ଡସ୍, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ'ଣ ହୋଇଥାଏ? ତ ଫ୍ରେଣ୍ଡସ୍, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଯେଉଁ ଇନଭେଷ୍ଟରମାନଙ୍କ ପଇସାକୁ ନେଇ ଡାଇରେକ୍ଟ ଯେଉଁ କମ୍ପାନୀ ଗୁଡ଼ିକ ରହିଥାଏ, କମ୍ପାନୀର ଷ୍ଟକ୍ ବା ସେୟାର ପରଚେଜ କରାଯାଇଥାଏ ବା ଡାଇରେକ୍ଟ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଡେଟ୍ ମ୍ୟୁଚୁଆଲ ଫଣ୍ଡ କ'ଣ କରିଥାଏ ନା ଇନଭେଷ୍ଟରମାନଙ୍କ ପଇସାକୁ ନେଇ ସେ କମ୍ପାନୀରେ ବା ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରିନଥାଏ। ସେ କ'ଣ କରିଥାଏ ନା ଫିକ୍ସଡ ଇନକମ୍ ଜେନେରେଟ୍ କରୁଥିବା ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିଦେଇଥାଏ। ଯେମିତିକି ଆମର କର୍ପୋରେଟ ବଣ୍ଡ ରହିଥାଏ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ରହିଥାଏ, ତାପରେ ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ରହିଥାଏ। ଏଇସବୁ ଜିନିଷରେ ଆମର ପଇସାକୁ ବା ଇନଭେଷ୍ଟରମାନଙ୍କ ପଇସାକୁ ନେଇ ଇନଭେଷ୍ଟ କରିଦେଇଥାଏ। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ଆପଣ ଜାଣିଲେ ଯେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ'ଣ ହୋଇଥାଏ ଓ ଡେଟ୍ ମ୍ୟୁଚୁଆଲ ଫଣ୍ଡ କ'ଣ ହୋଇଥାଏ। ସେକେଣ୍ଡ ଜିନିଷଟି ହେଲା ଫ୍ରେଣ୍ଡସ୍, ରିସ୍କ କେଉଁଥିରେ କେତେ ରହିଥାଏ। ତ ଫ୍ରେଣ୍ଡସ୍, ଆମର ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଯେହେତୁ ଡାଇରେକ୍ଟ କମ୍ପାନୀରେ ବା କମ୍ପାନୀର ସେୟାର ପରଚେଜ କରିଦେଇଥାଏ ବା ଡାଇରେକ୍ଟ କମ୍ପାନୀରେ ଇନଭେଷ୍ଟ କରିଥାଏ, ତେଣୁ ସେଠାରେ ରିସ୍କ ଅଧିକ ରହିଥାଏ, କାହିଁକିନା ଏହା କମ୍ପାନୀର ପରଫର୍ମାନ୍ସ ଉପରେ ଡିପେଣ୍ଡ କରିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଏଠାରେ ଯେଉଁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ରହିଥାଏ, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ରିସ୍କ ଅଧିକ ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଡେଟ୍ ମ୍ୟୁଚୁଆଲ ଫଣ୍ଡ ଯେହେତୁ ଏଠାରେ ଫିକ୍ସଡ ଇନକମ୍ ଜେନେରେଟ୍ କରୁଥିବା ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟରମାନଙ୍କ ପଇସା ଇନଭେଷ୍ଟ କରାଯାଇଥାଏ, ତେଣୁକରି ବୋଲି ଫ୍ରେଣ୍ଡ, ଏଠାରେ ରିସ୍କ ବହୁତ କମ୍ ରହିଥାଏ in compare to equity mutual fund. Friends, ଆପଣମାନେ ଜାଣିଛନ୍ତି, ଯେଉଁଠାରେ ରିସ୍କ ଅଧିକ ରହିଥାଏ, ସେଠାରେ ରିଟର୍ନ ମଧ୍ୟ ଅଧିକ ମିଳିଥାଏ। ତେଣୁକରି ବୋଲି ଫ୍ରେଣ୍ଡ, ଯେଉଁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ରହିଥାଏ, ଏଠାରେ ରିସ୍କ ଅଧିକ ରହିଥାଏ, ତେଣୁକରି ବୋଲି ଫ୍ରେଣ୍ଡ, ସେଠାରେ ରିଟର୍ନ ମଧ୍ୟ ଅଧିକ ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଡେଟ୍ ମ୍ୟୁଚୁଆଲ ଫଣ୍ଡ ରହିଥାଏ, ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଆମର ଯେଉଁ ରିଟର୍ନ ରହିଥାଏ, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କମ୍ପାରିଜନରେ ବହୁତ କମ୍ ରିଟର୍ନ ମିଳିଥାଏ। ଓ ଯଦି ଫ୍ରେଣ୍ଡ, ଯେଉଁମାନେ କି ମାନେ ଫିକ୍ସ ଡିପୋଜିଟ୍ ଠାରୁ ଅଧିକ ରିଟର୍ନ ଚାହୁଁଛନ୍ତି, ସେମାନଙ୍କ ପାଇଁ ଡେଟ୍ ମ୍ୟୁଚୁଆଲ ଫଣ୍ଡ ଗୋଟେ ବେଷ୍ଟ ଅପସନ୍ ହୋଇଥାଏ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ଚାର୍ଜେସ୍। ତ ଫ୍ରେଣ୍ଡସ୍, ଆମର ଯେଉଁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଯେଉଁମାନେ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଏଠାରେ ବହୁତ ସାରା ଚାର୍ଜେସ୍ ରହିଥାଏ। ତା ସହିତ ଫ୍ରେଣ୍ଡସ୍, କିଛି କିଛି ଟାଇମ୍ରେ କ'ଣ ହୋଇଥାଏ ନା ଆମର ଯେଉଁ ଗୋଟେ ପାର୍ଟିକୁଲାର ଟାଇମ୍ ରହିଥାଏ, ସେ ପାର୍ଟିକୁଲାର ଟାଇମ୍ ପୂର୍ବରୁ ଯଦି ଆମେ ଆମ ପଇସା ରିଡିମ୍ କରିଦେବା, ତାହେଲେ ଏଠାରେ କ'ଣ ହୋଇଥାଏ ନା ଆମ ଉପରେ ଏକ୍ଜିଟ୍ ଲୋଡ୍ ପଡ଼ିଥାଏ। ଆମକୁ ପାର୍ଟିକୁଲାର ଗୋଟେ ପରସେଣ୍ଟେଜ ଆମକୁ ଏକ୍ଜିଟ୍ ଲୋଡ୍ ଦେବାକୁ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଡେଟ୍ ମ୍ୟୁଚୁଆଲ ଫଣ୍ଡ ରହିଥାଏ, ଆମେ ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ସେମିତି କିଛି ଏକ୍ଜିଟ୍ ଲୋଡ୍ କିଛି ନଥାଏ ଓ ଆମର ଯେଉଁ ଅଲଗା ଅଲଗା ସବୁ ଯେଉଁ ଚାର୍ଜେସ୍ ଯେଉଁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ରହିଥାଏ, ତାହା ଆମର ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଏଇସବୁ ଚାର୍ଜେସ୍ ରହିନଥାଏ, ବହୁତ କମ୍ ଚାର୍ଜେସ୍ ରହିଥାଏ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ଟାଇମିଂ। ତ ଫ୍ରେଣ୍ଡସ୍, ଟାଇମିଂ କ'ଣ ହୋଇଥାଏ ନା ଆମେ ଯଦି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା, ତାହେଲେ ଆମକୁ ଟାଇମିଂ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଥାଏ। କାହିଁକିନା ଫ୍ରେଣ୍ଡସ୍, ଯେହେତୁ ଆମର ଯେଉଁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ହୋଇଥାଏ, ଏହା ଡାଇରେକ୍ଟ ମାର୍କେଟ ସହିତ ଲିଙ୍କ ହୋଇଥାଏ। ମାର୍କେଟର ଫ୍ଲକ୍ଚୁଏସନ୍ ସହିତ ଆମର ଯେଉଁ ମ୍ୟୁଚୁଆଲ ଫଣ୍ଡ ରହିଥାଏ, ମ୍ୟୁଚୁଆଲ ଫଣ୍ଡର NAV ରହିଥାଏ ବୋଲେ ନେଟ୍ ଆସେଟ୍ ଭ୍ୟାଲୁ ରହିଥାଏ ବା ୟୁନିଟ୍ର ଯେଉଁ ପ୍ରାଇସ୍ ରହିଥାଏ, ତାହା ମଧ୍ୟ ଫ୍ଲକ୍ଚୁଏସନ୍ କରିଥାଏ। ଏହା ଦ୍ୱାରା କ'ଣ ହୋଇଥାଏ ନା ଫ୍ରେଣ୍ଡସ୍, ଡାଇରେକ୍ଟ ମାର୍କେଟର ଇମ୍ପାକ୍ଟ ଆମର ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ପଡ଼ିଥାଏ। ତେଣୁକରି ବୋଲି ଆପଣମାନେ ଯଦି ମାର୍କେଟ ଯେତେବେଳେ ଡାଉନରେ ଥିବ, ସେହି ସମୟରେ ଯଦି ଆପଣ ପରଚେଜ କରିବେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ, ତାହେଲେ ଆପଣଙ୍କୁ ଅଧିକ ୟୁନିଟ୍ ମିଳିଯାଇଥାଏ ଓ ଏହା ଆପଣଙ୍କ ପାଇଁ ବେନିଫିଟ୍ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଡେଟ୍ ମ୍ୟୁଚୁଆଲ ଫଣ୍ଡ ରହିଥାଏ, ଯେହେତୁ ଡେଟ୍ ମ୍ୟୁଚୁଆଲ ଫଣ୍ଡ ଆମର ମାର୍କେଟ ସହିତ କୌଣସି ଲିଙ୍କ ରହିନଥାଏ, ତେଣୁକରି ବୋଲି ଫ୍ରେଣ୍ଡସ୍, ଆମର ଯେଉଁ ଡେଟ୍ ମ୍ୟୁଚୁଆଲ ଫଣ୍ଡ ରହିଥାଏ, ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଆମେ କେଉଁ ବି ସମୟରେ ଆମେ ପରଚେଜ ବା ସେଲ୍ କରିପାରିବା। ଏହା ପାଇଁ ଟାଇମିଂ କୌଣସି ଆବଶ୍ୟକ ହୋଇନଥାଏ। ଆମେ କୌଣସି ବି ସମୟରେ ଆମେ ଏହା ପରଚେଜ ବା ସେଲ୍ କରିପାରିବା। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡ, କେଉଁମାନଙ୍କ ପାଇଁ ଓ କେଉଁ କେତେ ସମୟ ପାଇଁ ଏହା ସୁଇଟେବଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ସୁଇଟେବୁଲ୍। କାହିଁକିନା ସର୍ଟ ଟର୍ମରେ ଅବଶ୍ୟ ଯଦି ମାର୍କେଟ ଯେଉଁ ଡାଉନ୍ ଥିଲେ, ଆପଣଙ୍କୁ ଏଠାରେ ହୁଏତ ସର୍ଟ ଟର୍ମରେ ଏଠାରେ ଲସ୍ ହେବ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଲଙ୍ଗ ଟର୍ମରେ ଦେଖିବେ, 7ରୁ 10 ବର୍ଷ ଟାଇମ୍ ପିରିୟଡ଼ରେ ଯଦି ଆପଣ ଦେଖିବେ, ଆପଣ ନିଶ୍ଚୟ ଭାବେ ଆପଣ ପ୍ରଫିଟ୍ରେ ରହିବେ, କେବେ ମଧ୍ୟ ଆପଣ ଲସ୍ରେ ହେବେନି, ଯଦି ଆପଣ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ 7ରୁ 10 ବର୍ଷ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ଜିନିଷ ହେଲା ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଫ୍ରେଣ୍ଡସ୍, ଆପଣଙ୍କୁ ମାନେ ଗୋଟେ ଦିନରୁ ଆରମ୍ଭ କରି ଗୋଟେ ବର୍ଷ ପର୍ଯ୍ୟନ୍ତ ବା ଏକାଧିକ ବର୍ଷ ପର୍ଯ୍ୟନ୍ତ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଏହି ବେନିଫିଟ୍ ମଧ୍ୟ ଆପଣଙ୍କୁ ମିଳିପାରେ। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ଡେଟ୍ ମ୍ୟୁଚୁଆଲ ଫଣ୍ଡ ଥାଏ, ତାହା ସେମାନଙ୍କ ପାଇଁ ସୁଇଟେବୁଲ୍ ଯେଉଁମାନେ କି ମାନେ ଫିକ୍ସ ଇନକମ୍ ଠାରୁ ଟିକେ ଅଧିକ ଟିକେ ଇଣ୍ଟରେଷ୍ଟ ପାଇବାକୁ ଚାହୁଁଛନ୍ତି ଓ ଯେଉଁମାନେ କି ସେମାନଙ୍କ ପଇସାକୁ ସେଭିଂ ବ୍ୟାଙ୍କ ମାନେ ବ୍ୟାଙ୍କ ସେଭିଂ ଆକାଉଣ୍ଟରେ ପକେଇ ରଖୁଛନ୍ତି, ସେମାନଙ୍କ ପାଇଁ ଏହା ସୁଇଟେବୁଲ୍ ଯେ ସେମାନେ ସେମାନଙ୍କ ପଇସା ସେ ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଯଦି ଇନଭେଷ୍ଟମେଣ୍ଟ କରିବେ ବୋଲି କହିଲେ ସେମାନେ ଭଲ ରିଟର୍ନ ମିଳିଯାଇଥାଏ ଓ ରିସ୍କ ମଧ୍ୟ ଏଠାରେ କମ୍ ରହିଥାଏ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ଆମର ଟ୍ୟାକ୍ସ ବେନିଫିଟ୍। ଯଦି ଫ୍ରେଣ୍ଡସ୍, ଆମେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଯଦି ଆମେ ଇନଭେଷ୍ଟମେଣ୍ଟ କରିବା, ତାହେଲେ ଫ୍ରେଣ୍ଡସ୍, କ'ଣ ହୋଇଥାଏ ନା ଆମକୁ 1.5 ଲାଖ ମାନେ 1,50,000 ପର୍ଯ୍ୟନ୍ତ ଆମେ ଯେତେବେଳେ ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବା, ସେତେବେଳେ 1,50,000 ପର୍ଯ୍ୟନ୍ତ ଆମେ ଯଦି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ମାନେ ଟ୍ୟାକ୍ସ ବେନିଫିଟ୍ ନେଇପାରିବା ବା ଟ୍ୟାକ୍ସ ଡିଡକ୍ସନ୍ ନେଇପାରିବା। କିନ୍ତୁ ଫ୍ରେଣ୍ଡସ୍, ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଆମକୁ ସେମିତି କିଛି ବେନିଫିଟ୍ ମିଳିନଥାଏ। ତ ଫ୍ରେଣ୍ଡସ୍, ଆପଣ ଯେବେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ମାନେ ରିଟର୍ନ ଦେଖି କେବେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁନି। ଆପଣ ସର୍ବଦା ଦେଖନ୍ତୁ ଯେ ଆପଣଙ୍କର ଗୋଲ୍ କ'ଣ ଓ ଆପଣ କେତେ ସମୟ ପାଇଁ ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଓ ଆପଣ ରିସ୍କ ନେବାର କାପାସିଟି କେତେ, ସେଇ ସବୁ ଜିନିଷ ଫ୍ରେଣ୍ଡସ୍ ଆପଣ ଦେଖିକି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଓ କେବଳ ଫ୍ରେଣ୍ଡସ୍, ବହୁତ ସାରା କ୍ଷେତ୍ରରେ କ'ଣ ହେଇଥାଏ ନା ବହୁତ ସାରା ଲୋକ କ'ଣ କରିଥାନ୍ତି ନା ମାନେ ସେମାନେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ସହିତ ସେମାନେ ଡେଟ୍ରେ ମଧ୍ୟ ଇନଭେଷ୍ଟମେଣ୍ଟ କରିଥାନ୍ତି। କାହିଁକି ନା ଫ୍ରେଣ୍ଡସ୍, ସେମାନଙ୍କର ଯେଉଁ ପଇସା ରହିଥାଏ, ହୁଏତ କିଛି ପଇସା ଯେଉଁ ରହିଥାଏ, କିଛି ଆମାଉଣ୍ଟ ସେମାନଙ୍କୁ ମାନେ ସର୍ଟ ଟର୍ମରେ ଆବଶ୍ୟକ ହୋଇଥାଏ, କିଛି ପଇସା ସେମାନଙ୍କ ପାଇଁ ଲଙ୍ଗ ଟର୍ମରେ ଆବଶ୍ୟକ ହୋଇଥାଏ। ତେଣୁକରି ବୋଲି ଫ୍ରେଣ୍ଡ, ସେମାନେ ମଧ୍ୟ ସେଇ ହିସାବରେ ସେମାନେ ଇନଭେଷ୍ଟମେଣ୍ଟ କରିଥାନ୍ତି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଓ ଡେଟ୍ ମ୍ୟୁଚୁଆଲ ଫଣ୍ଡରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭାବେ ହେଲ୍ପ କରିଥିବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଡିମାଟ୍ ଏବଂ ଟ୍ରେଡ଼ିଂ ଆକାଉଣ୍ଟର ଲିଙ୍କ ଦେବି। ଆପଣ ଯଦି ଚାହିଁଲେ ଆପଣ ସେଇ ଜାଗାରୁ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ ଓ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।